ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ନୃସିଂହନାଥ ପାଢ଼ୀଙ୍କ ଶୁକ୍ରବାର ପରଲୋକ ଘଟିଛି। ତାଙ୍କ ବିୟୋଗ ଖବର ସାମ୍ନାର୍ଥିକ ଗଣମାଧ୍ୟମରେ ପ୍ରଚାର ହେବା ପରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ କିଛି ମାସ ହେଲା ବୟସାଧିକ ଭୋଗରେ ପୀଡ଼ିତ ଥିବାବେଳେ ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ରାଜ୍ୟ ସରକାରଙ୍କ କୃଷି ବିଭାଗରେ ମୁଖ୍ୟ କିରାଣୀ ରୂପେ କାର୍ଯ୍ୟ କରି 58 ବର୍ଷ ବୟସରେ ଅବସର ଗ୍ରହଣ କରିବା ପରେ ବଗର୍ତ୍ତ ପାଢ଼ୀ ସାମ୍ବାଦିକ ବୃତ୍ତିକୁ ଆପଣେଇଥିଲେ। ଅନ୍ୟ ଯୁବ ସାମ୍ବାଦିକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହି ଜିଲ୍ଲା ଅମଲା ସଂଘ, ବରିଷ୍ଠ ନାଗରିକ ସଂଘ, ପ୍ରେସ୍ କ୍ଲବ ଇତ୍ୟାଦି ସଭାପତି ରୂପେ ସଫଳତାର ଦାୟିତ୍ୱ ତୁଲାଇ ଆସିଥିଲେ। ବଗର୍ତ୍ତ ପାଢ଼ୀ ଜଣେ ସମାଜସେବୀ, ମିଷ୍ଟଭାଷୀ ଓ ପର ଉପକାରୀ ଭାବେ ରାୟଗଡ଼ା ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଜଣେ ସରକାର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଥିଲେ। ଆଜି ସ୍ୱର୍ଗତ ନୃସିଂହନାଥ ପାଢ଼ୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାର ସଂସ୍କୃତି ଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମରେ କ୍ୟାବିନେଟ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ବହୁ ବିଶିଷ୍ଟ ସାମ୍ବାଦିକ, ବୁଦ୍ଧିଜୀବୀ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବରିଷ୍ଠ ସ୍ୱର୍ଗତ ନୃସିଂହନାଥ ପାଢ଼ୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ, ଧୂପ ପ୍ରଦାନ କରିଥିଲେ। କିଛି କ୍ଷଣ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।